ନମସ୍କାର ବନ୍ଧୁଗଣ, ମୁଁ ଦେବାଶିଷ ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସକ୍ଲୁସିଭ୍ ମ୍ୟାଥ୍ ଚ୍ୟାନେଲକୁ। ତ ଆଜି ଆମେ ଦେଖିବାକୁ ଯାଉଛନ୍ତି କି ଡିସ୍କସ୍ କରିବାକୁ ଯାଉଛନ୍ତି କ୍ଲାସ୍ 6ର ସମ୍ଭାବିତ ପ୍ରଶ୍ନ ଉତ୍ତର ଓଡିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ନିମନ୍ତେ। ପ୍ରଥମେ ଆମେ ଆରମ୍ଭ କରିବା ସଂଖ୍ଯାର କ୍ରମ। ସଂଖ୍ଯାର କ୍ରମର ଅନୁଯାୟୀ ଆମେ ଆରମ୍ଭ କରିବା। ତ ଦେଖିନିଅନ୍ତୁ ବନ୍ଧୁଗଣ, ପ୍ରଥମେ କହି ରଖୁଛି କି 5 ଅୟୁତର ପୂର୍ବ ସଂଖ୍ୟା କେତେ? 1 ନମ୍ବର, 5 ଅୟୁତର ପୂର୍ବ ସଂଖ୍ୟା କେତେ? ଫାଷ୍ଟ ମୁଁ ଆନ୍ସର ସିଟ୍ ବି କରିନେଇଛି ପିଲାମାନଙ୍କ ସୁବିଧା ଅନୁସାରେ। ତ 5 ଅୟୁତ, 5 ଅୟୁତ ମିନ୍ସ 1, 10, ଶହ, ହଜାର, ଅୟୁତ, 50,000, 50,000 ଫେଡ଼ାଣ 1, ତ 49,000 ହେଉଛି। ତ ଦେଖିନିଅନ୍ତୁ ବନ୍ଧୁଗଣ, କେତିକି ନମ୍ବର ଅପସନ୍ଟି ହେବ। ତ ଦେଖି ରଖନ୍ତୁ, 49,000, ଅପସନ୍ ନମ୍ବର ସି, 49,000। ନେକ୍ସଟ ରହୁଛି, ନେକ୍ସଟ କ୍ୱେଶ୍ଚନ୍ ଟିକେ ଆସନ୍ତୁ, 2 ନମ୍ବର, 402165କୁ ନେଇ ସବୁଠାରୁ ସାନ ସଂଖ୍ୟାଟି ଗଠନ କଲେ ସଂଖ୍ୟାଟି କେତେ ହେବ? ତ ଦେଖନ୍ତୁ, 102456, ଏଇ ଯେଉଁ ସଂଖ୍ୟାଟି ଅଛି, ତ ଏଇ ସଂଖ୍ୟାଟିକୁ କେଉଁ ଅପସନ୍ରେ ଅଛି? ତ ଦେଖନ୍ତୁ, ଅପସନ୍ ନମ୍ବର ଆପଣଙ୍କର ଆସିଯାଉଛି D, option number D। Option number ଡିରେ ଦେଖି ନିଅନ୍ତୁ। ତ ଏହାର ଉତ୍ତର ହେବ option number D, number 2। Next question ଦେଖନ୍ତୁ, ଦେଇଛି କି 42,780, 42,773 ଷ୍ଟାର ମାର୍କ, ଦେନ୍ 42,759 ଆଉ 42,752। ତ ମଝିରେ ଯେଉଁ ପଚାରିଛି କି ଯେଉଁ ଷ୍ଟାର ମାର୍କ ଅଛି ସେଇଠି କ'ଣ ରହିବ? ତ ଭଲ ଭାବେ ଦେଖି ନିଅନ୍ତୁ କେତେ ଡିଫରେନ୍ସ ହେଉଛି। ତ ମୁଁ କହିଲି କି ଆପଣ ଦେଖିପାରୁଥିବେ, ତ 42,780ରୁ 42,773, 7 ଡିଫରେନ୍ସ ରହୁଛି। ପୁଣି ଦେଖି ନିଅନ୍ତୁ, 42,795, ସରି, 59 ଆଉ 42,752 ମଧ୍ୟରେ ବି 7 ଡିଫରେନ୍ସ ରହୁଛି। ତ ତାହେଲେ ଆମେ ବି ଆଡ଼୍ କରିପାରିବା। ଯଦି 42,759ରେ 7 ଆଡ଼୍ କରିଦେବା ବି ଆନ୍ସର୍ ମିଳିଯିବ, ନହେଲେ 42,773ରୁ ମାଇନସ୍ କରିଦେଲେ ବି ଆନ୍ସର୍ ମିଳିଯିବ ଆମକୁ। ତ ଦେଖିନିଅନ୍ତୁ, ମୁଁ ମାଇନସ୍ କରି ରଖିଛି, 42,773ରୁ 7 ମାଇନସ୍ କରିଛି, 42,766 ଆନ୍ସର୍ ଅଛି। ତ ଦେଖିନେବା କେତେ ନମ୍ବର ଅପସନ୍ରେ ଆସୁଛି 42,766। ତ ଦେଖି ନେଉଛନ୍ତି, ଦେନ୍ କେଉଁ ଅପସନ୍, କେତେ ଅପସନ୍ରେ ଦେଖିନେବା କେତେ ନମ୍ବର ଅପସନ୍ରେ ରହି ଆସୁଛି। ତ ଦେଖନ୍ତୁ, option number B, number 3 question, option number B। Then number 4, next କ୍ୱେଶ୍ଚନ୍କୁ ଯିବା ଆମେ। ନମ୍ବର 4ରେ ଦେଇଛି କି 34,854 ଓ 34,858 ମଧ୍ୟରେ ସମଦୂରବର୍ତ୍ତୀ ସଂଖ୍ୟାଟି କେତେ? ତ ଦେଖିନିଅନ୍ତୁ, ଆ ଦେହରେ 4 ପାର୍ଥକ୍ୟ ଆସୁଛି। ତ 4 ପାର୍ଥକ୍ୟ ଆସୁଛି, ଯଦି ମୁଁ 34,854ରୁ ବିୟୋଗ କରିଦେଲେ ତ ଆନ୍ସର୍ ମିଳିଯିବ 34,850। ତ ଦେଖନ୍ତୁ, 34,850 ଅପସନ୍ ନମ୍ବର ବି ଆସୁଛି। ନେକ୍ସଟ କ୍ୱେଶ୍ଚନ୍। ତାପରେ ବନ୍ଧୁଗଣ ଦେଖି ରଖନ୍ତୁ, 5 ନମ୍ବର କ୍ୱେଶ୍ଚନଟି କହୁଛି ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ଏକ ତୃତୀୟାଂଶ 4286 ହେଲେ ମଝି ସଂଖ୍ୟାଟି କେତେ? ତ ପ୍ରଥମେ ଦେଖନ୍ତୁ, ମୁଁ ଏପଟେ ସଲ୍ଭ କରିନେଇଛି 5 ନମ୍ବରଟି, ଦେଖି ନିଅନ୍ତୁ। ତ ପ୍ରଥମ ସଂଖ୍ୟା ଓ ଦ୍ୱିତୀୟ ସଂଖ୍ୟା ଓ ତୃତୀୟ ସଂଖ୍ୟା ଦ୍ୱୟ ଯଥାକ୍ରମେ ପ୍ରଥମ ସଂଖ୍ୟାଠାରୁ କେତେ ବଡ଼ ନା 1 ଆଉ 2 ବଡ଼। ତାହେଲେ 1 ଯୁକ୍ତ 2 ସମାନ 3 ବଡ଼। ତାହେଲେ ପ୍ରଶ୍ନ ଅନୁସାରେ ମୁଁ କହିଲି କି ପ୍ରଥମ ସଂଖ୍ୟା ସମାନ କ୍ରମିକ ସଂଖ୍ୟା ତ୍ରୟର ଯୋଗଫଳର ଏକ ତୃତୀୟାଂଶ ଫେଡ଼ାଣ 3। ଆମର ଏଇ ଯେଉଁ ଆନ୍ସରଟା ବାହାରିଥିଲା 3, 1 ଯୁକ୍ତ 2 3 ହରଣ 3, କାରଣ ତିନିଟା ସଂଖ୍ୟାର ଆମେ ଯୋଗଫଳ କରୁଛୁ, ତ ସେ ଲାଗି 3 ହରଣ 3 ତ 1 ହେଉଛି। 4286 ଫେଡ଼ାଣ 1 ସମାନ 4285। ତାହେଲେ ଦ୍ୱିତୀୟ ସଂଖ୍ୟାଟି କେତେ ହେବ? ଯଦି ପ୍ରଥମ ସଂଖ୍ୟାଟି ବାହାରିଗଲା କି 4285, ତାହେଲେ ଦ୍ୱିତୀୟ ସଂଖ୍ୟାଟି କେତେ ହେବ? 4286। 4286 means option number B, option number B ହିଁ ଏହାର ଆନ୍ସର ହେବ। ତାପରେ ଆମେ ନେକ୍ସଟ ଗଲେ ନମ୍ବର 6। ନମ୍ବର 6 କ୍ୱେଶ୍ଚନ୍ କହୁଛି କି 99,998 ଆଉ 1 ଲକ୍ଷ ମଧ୍ୟବର୍ତ୍ତୀ ସଂଖ୍ୟାଟି କେତେ? 99,998
ଆଉ 1 ଲକ୍ଷ ମଧ୍ୟରେ, ତ ତା ମଝାମଝି ଆସୁଛି 99,999। ତ 99,999 ଦେଖନ୍ତୁ, ଅପସନ୍ ନମ୍ବର ସି, 99,999, ଅପସନ୍ ନମ୍ବର ସି, 6 ନମ୍ବର। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନରୁ କହୁଛି କି 9,09,090ର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? ତ ଦେଖିନିଅନ୍ତୁ, ମୁଁ ଏପଟ ସାଇଡ଼୍ରେ ଲେଖି ନେଉଛି 9,09,090। ତ ତା ଦେହରୁ 1 ମାଇନସ୍ କରିଦେଲେ ଯେତେବେଳେ ମୋତେ ମିଳିଯାଉଛି କି 9,000, ସରି, 9,09,089। ତ 9,09,089ର ଆନ୍ସର୍ ଦେଖନ୍ତୁ, option number B, option number B।
ନମ୍ବର 7।
ବନ୍ଧୁଗଣ, ନେକ୍ସଟ କ୍ୱେଶ୍ଚନକୁ ଆସନ୍ତୁ। 8 ନମ୍ବର, 5 ଅଙ୍କ ବିଶିଷ୍ଟ ବୃହତ୍ତମ ଓ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ତ ମୁଁ ତାକୁ ସଲ୍ଭ କରି ନେଇଛି। ଦେଖନ୍ତୁ, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏତିକି କହୁଛି ଆଉ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଏତିକି। ତ ଭଲ ଭାବେ ଦେଖନ୍ତୁ। ତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ରାଇଟ୍ ସାଇଡ଼୍ରେ ମୁଁ ଆନ୍ସର୍ କରୁଛି। ଦେଖନ୍ତୁ, ବୃହତ୍ତମ ସଂଖ୍ୟା ଏତିକି ଓ କ୍ଷୁଦ୍ରତମ ସଂଖ୍ୟା ଏତିକି, ଏମାନଙ୍କ ମଧ୍ୟରେ ଅନ୍ତର ସମାନ ଫେଡ଼ିଦେଲି, ଅନ୍ତର ମାନେ ଫେଡ଼ାଣ, ତ ଫେଡ଼ିଦେଲି, 1 ହିଁ ହେଲା answer, 1 means option number A. Next କ୍ୱେଶ୍ଚନକୁ ଯିବା ଆମେ। ନମ୍ବର 9 କହୁଛି କି 760382କୁ ବ୍ୟବହାର କରି ବୃହତ୍ତମ ସଂଖ୍ୟାଟି ଲେଖିଲେ କେତେ ହେବ? ତ ବୃହତ୍ତମ ସଂଖ୍ୟା କହିଛି ମାନେ ପ୍ରଥମେ ଆମେ ବୃହତ୍ତମକୁ ହିଁ ଆଣିବା। ତ ବୃହତ୍ତମ ଘର କିଏ ରହୁଛି କି ନା 8, ତାପରକୁ ରହିବ 7, ତାପରକୁ ରହିବ 6, ତାପରକୁ 3 2 0। ତ ଏହା ହିଁ ଆନ୍ସର୍ ହେବ। ତ ଦେଖିନିଅନ୍ତୁ ଏଇ ଅପସନ୍ଟି କେତେରେ ଅଛି, ନମ୍ବର 9 ସି, ସି ନମ୍ବର ଅପସନ୍ଟି ନମ୍ବର 9। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନମ୍ବର 10 କହିଲେ କି ନମ୍ବର 10, 47,652 ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ
ସଂଖ୍ୟାର ସମଷ୍ଟି କେତେ? ତ ଦେଖନ୍ତୁ, ତାର ପୂର୍ବବର୍ତ୍ତୀ ସଂଖ୍ୟାଟି କିଏ? 47,651। ଆଉ ତାର ପରବର୍ତ୍ତୀ ସଂଖ୍ୟାଟି ବି ଦେଖି ରଖନ୍ତୁ, 47,653। ତ ପୂର୍ବବର୍ତ୍ତୀ ସଂଖ୍ୟା ଦେଖନ୍ତୁ 47,651 ଆଉ ଆର 653। ତ ତାକୁ ଆଡ଼୍ କରିଦେଲେ ଯେତେବେଳେ ଏମାନଙ୍କର ସମଷ୍ଟି ତ ହେଲା 95,304। ତ 95,304 ଦେଖନ୍ତୁ କେତେ ନମ୍ବର ଅପସନ୍ରେ ଆପଣଙ୍କର ଶୋ ଅପ୍ କରୁଛି। ତ ଅପସନ୍ ଏ ହେଲା 95,304। ତ 10 ନମ୍ବର ଗଲା, 11 ନମ୍ବରକୁ ଆସନ୍ତୁ। ତ ଏଇ ଯେଉଁ ଚିହ୍ନଟି ଏଇଟା ତ କେଉଁଥିପାଇଁ ବ୍ୟବହାର କରାଯାଏ? ତ ଏଇଟା ଠାରୁ ବଡ଼, କ'ଣ? ଅପସନ୍ ବି, ଠାରୁ ବଡ଼, ବଡ଼ ପାଇଁ ୟୁଜ୍ କରାହୁଏ। ତ ଆମେ ଏଇ ସଂଖ୍ୟାରୁ ଏଇ ସଂଖ୍ୟାଟି ବଡ଼ ବୋଲି ଆମେ କହିଥାଉ। ତ ତାପରେ ଅପସନ୍ ସରି 12 ନମ୍ବରକୁ ଯିବା। ନେକ୍ସଟ କ୍ୱେଶ୍ଚନ୍, ଚିହ୍ନଟି କେଉଁଥିପାଇଁ ବ୍ୟବହାର କରାଯାଏ? ତ ଠାରୁ ସାନ, ତ ଅପସନ୍ ଏ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା, 13 ନମ୍ବର। ସେ କ'ଣ କହୁଛି କି 13 ନମ୍ବର, ଗୋଟିଏ ସଂଖ୍ୟା ତାର ପରବର୍ତ୍ତୀ ସଂଖ୍ୟାଠାରୁ କେତେ କମ୍? ତ ଧରି ନିଅନ୍ତୁ ଯେକୌଣସି ବି ସଂଖ୍ୟା ନେଇପାରିବେ, କ୍ରମିକ ସଂଖ୍ୟା ନେଇପାରିବେ। ତ ମୁଁ ନେଲି 5 ଆଉ 6, ଦୁଇଟା କ୍ରମିକ ସଂଖ୍ୟା 5 ଆଉ 6। ତ 6ରୁ 5 ଫେଡ଼ିଦେଲି, 1 ହିଁ ହେଲା। ତ ଯେକୌଣସି ଆପଣ ଯାହା ବି ନେଇପାରିବେ, ଯେକୌଣସି ସଂଖ୍ୟା, ତ 12 13 କିମ୍ବା 35 35 36 କିମ୍ବା ପାଖାପାଖି କ୍ରମିକ ସଂଖ୍ୟା କ୍ରମରେ ଗୋଟେ କ୍ରମରେ ଆସୁଥିବେ, ତ ନେଇ ହେବ। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି କି ନମ୍ବର 14, ଗୋଟିଏ ସଂଖ୍ୟା ତାର ପୂର୍ବବର୍ତ୍ତୀ ସଂଖ୍ୟାଠାରୁ କେତେ ବେଶୀ? ତ ସେମ୍ ଜିନିଷ ମୁଁ କହିଲି କି ସେଇ 6 ଆଉ 5 ଦୁଇଟା ଏକ୍ଜାମ୍ପଲ୍ ନେଲି, ତ ଫେଡ଼ିଦେଲି ଯେତେବେଳେ 1 ହିଁ ଆନ୍ସର୍ ହେଲା, ସେଇ 1, ଅପସନ୍ ବି।
ବନ୍ଧୁଗଣ, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଯିବା। କୌଣସି ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା କିପରି ମିଳିବ? ତ 1 ବିୟୋଗ କରିଦେଲେ, ଗୋଟେ ସଂଖ୍ୟା ତାର ପୂର୍ବବର୍ତ୍ତୀ ସଂଖ୍ୟା କିପରି ପାଇବା ଆମେ ନା 1 ବିୟୋଗ କଲେ। ତ ଦେଖି ନିଅନ୍ତୁ, 1 ବିୟୋଗ କଲେ option number C, number 15 option number C. Then next କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି କି କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା କିପରି ପାଇବା? ସେମ୍, ତ 1 ଯୋଗ କରି, ଅପସନ୍ ନମ୍ବର ଏ, 1 ଯୋଗ କରି ଆମେ ପାଇପାରିବା ତାର ପରବର୍ତ୍ତୀ ସଂଖ୍ୟା। ତ ପୁଣି ଆମେ ଗଲେ ନେକ୍ସଟ କ୍ୱେଶ୍ଚନକୁ, ନମ୍ବର 17, ଗୋଟିଏ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଓ ପରବର୍ତ୍ତୀ ସଂଖ୍ୟାର ଅନ୍ତର କେତେ? ତ ଫର୍ ଏକ୍ଜାମ୍ପଲ୍ ମୁଁ ଯେକୌଣସି ସଂଖ୍ୟା ଦୁଇଟି ନେଇଯାଉଛି। ମୁଁ କହିଲି ଗୋଟେ 15, ତାର ପରବର୍ତ୍ତୀ ସଂଖ୍ୟା ହେଲା 16 ଆଉ ତାର ପୂର୍ବବର୍ତ୍ତୀ ସଂଖ୍ୟା ରହିବ 14। ତ ଆଙ୍କ ଭିତରେ କେତେ ରହିବ ଡିଫରେନ୍ସ ତାର ପରବର୍ତ୍ତୀ ସଂଖ୍ୟା ଆଉ ପୂର୍ବବର୍ତ୍ତୀ ସଂଖ୍ୟା ଭିତରେ? ତା ପରବର୍ତ୍ତୀ ସଂଖ୍ୟା 16, ପୂର୍ବବର୍ତ୍ତୀ ସଂଖ୍ୟା 14 ନେଇଛି, ତ ଫେଡ଼ିଦେଲି, 2 ହିଁ ଅନ୍ତର ହେଲା। ତ ତାହେଲେ ନମ୍ବର 17 ଆପଣଙ୍କ ଅପସନ୍ ଆସିବ ସି, 2 2। ତ ବୁଝିପାରିଥିବେ ଆଶା କରୁଛି। ନେକ୍ସଟକୁ ଯିବା, ନମ୍ବର 18, କେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ହେଲା 1 ଲକ୍ଷ? ତ କେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା 1 ଲକ୍ଷ ରହୁଛି? ତ ଦେଖି ନିଅନ୍ତୁ, ମୁଁ ଲେଖିନେଲି 1 ଲକ୍ଷ, 1 ଲକ୍ଷ ଫେଡ଼ାଣ 1, ତ ଆନ୍ସର୍ ବାହାରିଲା 99,999। ତ ଆନ୍ସର୍ଟି 99,999 ମାନେ means option number B, option number B, number 18, 18 number କହୁଛି କି ଅପସନ୍ ନମ୍ବର ବି। ନେକ୍ସଟ ଆମେ ଗଲେ ନମ୍ବର 19କୁ। ନମ୍ବର 19କୁ ଗଲେ 19 ନମ୍ବର କହୁଛି କେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି ହେବ 10,000? ତ 9,999, ସେମ୍ ଜିନିଷ, ମୁଁ 1 ଫେଡ଼ିଦେଲି, ତ ସେଇଠୁ ବାହାରି ଜାଣିଗଲି କି 9,999। ତ ନେକ୍ସଟ କହୁଛି ନମ୍ବର 20। ନମ୍ବର 20 କହୁଛି କି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି କେତେ?
4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପ୍ରଥମେ ଆମକୁ ନିର୍ଣ୍ଣୟ କରିନିଅ। ତ ହେଲା 9999 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ ଏହାର ପରବର୍ତ୍ତୀ ସଂଖ୍ୟାଟି ହେବ 10,000, ଯେଉଁଟାକି 10,000, 10,000 means option number C, number 20 option number C। Next କଲେ କି ଆମେ ନେକ୍ସଟ କ୍ୱେଶ୍ଚନକୁ କ'ଣ କହୁଛି କି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପରବର୍ତ୍ତୀ ସଂଖ୍ୟାଟି କେତେ? ତ ପ୍ରଥମେ ଆମକୁ ନିର୍ଣ୍ଣୟ କରିବାକୁ ହେବ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 99,999। ତାର ପରବର୍ତ୍ତୀ ସଂଖ୍ୟାଟି ମିନ୍ସ 1 ଆଡ଼୍ କରିନେଲି।
ତ ଆନ୍ସର୍ ଆସିଗଲା 1 ଲକ୍ଷ। ତ 1 ଲକ୍ଷ ମିନ୍ସ ଅପସନ୍ ନମ୍ବର ଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା।
ବନ୍ଧୁଗଣ, ନେକ୍ସଟ କ୍ୱେଶ୍ଚନକୁ ଆସନ୍ତୁ, ନମ୍ବର 22, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? ତ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ପ୍ରଥମେ ମୁଁ ଲେଖିନେଲି 1 ଲକ୍ଷ ବୋଲି, ପରେ ମୁଁ 1 ବିୟୋଗ କଲି, ତ ଜଣାପଡ଼ିଗଲା 99,999, means option number B, number 22 option number B। Next କ୍ୱେଶ୍ଚନକୁ ଆମେ ଆସିବା, କହୁଛି କି ନମ୍ବର 23, ନମ୍ବର 23, ନମ୍ବର 23 କହୁଛି କି 73,489ର ପରବର୍ତ୍ତୀ ସଂଖ୍ୟାଟି କେତେ? ତ ତା ଦେହରେ 1 ଆଡ଼୍ କରିନେଲେ ତାର ପରବର୍ତ୍ତୀ ସଂଖ୍ୟା ବାହାରିଯିବ 73,490, means option number C, 23 option number C। Next question ଆମକୁ କହି ରଖୁଛି କି ଦେଖି ରଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 24 କହୁଛି କି 34,500ର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? 34,500ର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? 34,500 ଫେଡ଼ାଣ 1 ସମାନ 34,499, ଅପସନ୍ ନମ୍ବର ସି, 34,499, number 24 option number C। Number 25, 23054କୁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? ତ ପ୍ରଥମେ ମୁଁ ବାହାର କରିନେଲି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ହେଉଛି 20345, ମିନ୍ସ 20,345 ଫେଡ଼ାଣ 1, ତ ବାହାରିଗଲା ଆନ୍ସର ନା 20,344, means option number D, number 25 option number D। ତାର ପରବର୍ତ୍ତୀ କ୍ୱେଶ୍ଚନଟି ରହୁଛି ସେମ୍, 23054କୁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ଏକ ବୃହତ୍ତମ ସଂଖ୍ୟା ନିର୍ଣ୍ଣୟ କର ଓ ତାର ପରବର୍ତ୍ତୀ ସଂଖ୍ୟାକୁ ଆପଣ ନିର୍ଣ୍ଣୟ କରନ୍ତୁ। ନମ୍ବର 26, ତ ବୃହତ୍ତମ ସଂଖ୍ୟାଟି ହେଉଛି ଦେଖି ନିଅନ୍ତୁ 54,320 ଯୁକ୍ତ 1 54,321। ତ 54,321 means option number B, 54,321 option number B। Next question ରହୁଛି ନମ୍ବର 27, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ହେଉଛି 10,000। 10,000 ଫେଡ଼ାଣ 1 ସମାନ 9,999, 9,999, option number A, option number A, 27 number option number A। Next କ୍ୱେଶ୍ଚନକୁ ଆମେ ଯିବା ନମ୍ବର 28। ନମ୍ବର 28 କହି ରଖୁଛି କି 34,679 ଆଉ 34,680, ତାପରେ 34,681, ତାପରେ କହୁଛି କି ଡ୍ୟାସ୍, ତାପରେ 34,683। ତ 34,000 ଇଏ ଏକ ଏକ ବଢ଼ି ବଢ଼ି ଯାଉଛି। 34,681 ପରେ ତ ନିଶ୍ଚିତ ଆସିବ 34,682। ତ ଦେଖି ନିଅନ୍ତୁ ଏହାର ଆନ୍ସରଟି 34,682, means option number A, 34,682। Next କ୍ୱେଶ୍ଚନଟି କହୁଛି ନମ୍ବର 29, ନମ୍ବର 29, 40,200 କମା 40,199 କମା ଡ୍ୟାସ୍ 40,197 କମା 40,196। ତ ମଝିରେ ଇଏ ଏକ ଏକ କମି କମି ଯାଉଛି, ତ 40,199 ପୂର୍ବରୁ ତ ନିଶ୍ଚିତ ଆସିବ 40,198। ତ ଆନ୍ସରଟି ଆପଣଙ୍କର ରହିବ option number D, number 29 option number D, option number D। Next ରହିବ ନମ୍ବର 30, ନମ୍ବର 30, 50,005 60,006 କମା ଡ୍ୟାସ୍ 80,008 90,009, ମଝିରେ ଛାଡ଼ି ଯାଇଥିବା ସଂଖ୍ୟାଟି ଶୂନ୍ୟ ସ୍ଥାନଟିକୁ ପୂରଣ କରନ୍ତୁ। ତ ଦେଖନ୍ତୁ ଏଠି 50,005, ଏଠି 60,006, ତ ଏଠି ତ ନିଶ୍ଚିତ ଆସିବ। ତ କେତେ ଆସିବ ନା 70,007, answer 70,007, option number D, number 30 option number D। ସେପରି ନମ୍ବର 31 ଦେଖନ୍ତୁ, ନମ୍ବର 31 କ'ଣ କହୁଛି ତା ଆରିଥମେଟିକ୍ ପ୍ରୋଗ୍ରେସନ୍? 23,545 କମା 23,550 କମା 23,555। ତ 5 5 ବଢ଼ି ବଢ଼ି ଚାଲିଛି। ଦେନ୍ 23,560, ତାପରକୁ 23,565। ତ ଡ୍ୟାସ୍ଟି କ'ଣ ରହିବ? ଡ୍ୟାସ୍ ଜାଗାରେ 23,560, 23,560, option number C। Number 31 option number C। ବନ୍ଧୁଗଣ, ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖନ୍ତୁ। 34,567ର ଠିକ୍ ପୂର୍ବ ସଂଖ୍ୟା ଓ ଠିକ୍ ପର ସଂଖ୍ୟାର ସମଷ୍ଟି କେତେ? ତ ମୁଁ କହିଲି ଏହାର ପରବର୍ତ୍ତୀ ସଂଖ୍ୟାଟି 34,568 ଓ ପୂର୍ବବର୍ତ୍ତୀ ସଂଖ୍ୟାଟି 34,566। ତ ଏମାନଙ୍କର ସମଷ୍ଟି ରହୁଛି 69,134, 69,134, option number D। Number 32 option number D। ତ ନେକ୍ସଟ କ୍ୱେଶ୍ଚନକୁ ନମ୍ବର 33ରେ ଦେଉଛି, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ଅର୍ଦ୍ଧେକ 8979 ହେଲେ ମଝି ସଂଖ୍ୟାଟି କେତେ? ତ ତିନୋଟି ସଂଖ୍ୟାର ଅର୍ଦ୍ଧେକ, ତ ଦେଖନ୍ତୁ ଏଠି ମୁଁ ସଲ୍ଭ କରିନେଇଛି। ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳର ଅର୍ଦ୍ଧେକ ଏତିକି ଏତିକି, ଦେନ୍ ତାର ତିନୋଟି ସଂଖ୍ୟାର ଯୋଗଫଳ ତାହେଲେ କେତେ କ୍ରମିକ? ତେବେ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 17,958, କାହିଁକିନା ମଲ୍ଟିପୁଲ୍ ବାଇ 2, ତ 2 ଗୁଣି ଦେଲେ ତ ଆମକୁ ଜଣା ହେଇଗଲା ଟୋଟାଲ୍ ତିନିଟା ସଂଖ୍ୟାର ଯୋଗଫଳ କେତେ। ତ ମୁଁ କହିଲି ପ୍ରଥମ ସଂଖ୍ୟାଟିରୁ ଦ୍ୱିତୀୟ ସଂଖ୍ୟା ଓ ତୃତୀୟ ସଂଖ୍ୟା ଯଥାକ୍ରମେ 1 ଆଉ 2 ଅଧିକ। ଯେକୌଣସି ସଂଖ୍ୟା ମନେକର ନିଅନ୍ତୁ, ତା ପରବର୍ତ୍ତୀ ସଂଖ୍ୟାଟି ତାର 1 ଅଧିକ ଆଉ ତାର ପରବର୍ତ୍ତୀ ସଂଖ୍ୟାଟି ତାଠୁ ତାର ପ୍ରଥମ ସଂଖ୍ୟାଠାରୁ ତାହେଲେ 2 ଅଧିକ ହେବ। ତାହେଲେ ସେମାନଙ୍କର ସମଷ୍ଟି ଟୋଟାଲ ଉପରେ 3 ଅଧିକ ହେଉଛନ୍ତି। ତେବେ ପ୍ରଥମ ସଂଖ୍ୟାର 3 ଗୁଣ ସମାନ କେତେ ହେବ ନା 17,958 ଫେଡ଼ାଣ 3 ହେଲା 17,955, ଯେଉଁଟାକି 17,955। ତାପରେ ପ୍ରଥମ ସଂଖ୍ୟାଟି ସମାନ, ତାହେଲେ 3 ହରିଦେଲେ, ତାର 3 ଗୁଣ ଯଦି ଏତିକି, ତାହେଲେ ତାର 3 ପ୍ରଥମ ସଂଖ୍ୟାଟି ମାନେ ତାହେଲେ 3 ହରିଦେଲି, ତ ହେଲା 5985। ତ ପ୍ରଥମ ସଂଖ୍ୟାଟି ଯଦି ଏତିକି, ମଝି ସଂଖ୍ୟାଟି ଅର୍ଥାତ୍ ଦ୍ୱିତୀୟ ସଂଖ୍ୟା, ଯେଉଁ ଦ୍ୱିତୀୟ ସଂଖ୍ୟା ସେଇଟା ମଝି ସଂଖ୍ୟା, ମଝି ସଂଖ୍ୟାଟି ସମାନ। ତ ଦେଖନ୍ତୁ ମଝି ସଂଖ୍ୟାଟି 1 ମିଶାଇ ଦେବି, ତା ଦେହରେ 1 ତା ଦେହରେ ମିଶାଇ ଦେଲି, ମଝି ସଂଖ୍ୟାଟି ସମାନ 5985 ଯୁକ୍ତ 1 ସମାନ 5986। ତ ଏଇଠି ଦେଖନ୍ତୁ କେତେ ନମ୍ବର ଅପସନ୍ଟି ଅଛି, 5986। ତ option number A, number 33 option number A। ତ ଆଶା କରିକି ଆପଣ ଏଇ କ୍ୱେଶ୍ଚନଟି ବୁଝିପାରିଥିବେ। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, ନମ୍ବର 34। ନମ୍ବର 34 କହି ରଖୁଛି କି 4 1 0 3 2 ଅଙ୍କ ଗୁଡ଼ିକୁ ଥରେ ମାତ୍ର ବ୍ୟବହାର କରି ଗଠିତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟିର ପୂର୍ବ ସଂଖ୍ୟାଟି କେତେ ହେବ? ତ ଦେଖି ନିଅନ୍ତୁ, ବୃହତ୍ତମ ସଂଖ୍ୟା ସମାନ ମୁଁ କହିଲି 4300, ସରି 43,210, ଏହାର ପୂର୍ବବର୍ତ୍ତୀ ସଂଖ୍ୟା ମାନେ 1 ଫେରିଦେଲି, ତ 43,209। ତ 43,209 means option number A, number 34 option number A। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, ନମ୍ବର 35। 7601କୁ ନେଇ ଗଠିତ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ ହେବ? ତ 1 ସବୁଠୁ କ୍ଷୁଦ୍ରତମ, ତା ପାଖକୁ 0 0 0 ତିନିଟା 0 କହି ସେମିତି ତ କହିନି କି ଯେ ମାନେ ୟାକୁ ନେଇକି ମାନେ ଗୋଟିଏ ଥର ମାତ୍ର ଥରେ ମାତ୍ର ବ୍ୟବହାର କରିହେବ, ତ ଯେତେ ଥର ଆମେ ୟୁଜ୍ କରିପାରିବା। ତ 0 0 0 ତିନିଟା 0 ବସାଇଦେଲି। ତାପରେ ଦେନ୍ ନେକ୍ସଟ ମୁଁ କହିଲି କି 6 ଆଉ 7, କାହିଁକିନା 6 7ଠୁ ସାନ, ତ ଦଶକରେ 7 ହେଇଗଲେ ତ ବୃଦ୍ଧି ପାଇଯିବ ନା ଅଙ୍କ, ତାର ଭାଲୁଏସନ୍ ତା ମୂଲ୍ୟ ଅଧିକ ହୋଇଯିବ, ତ ସେଥିପାଇଁ 6 ତାପରେ 7, ତ 1 0 0 0 6 7। ତ ଏଇ ଅପସନ୍ଟି ଯାଉଛି ବିକୁ, ବି ନମ୍ବର ଅପସନ୍ଟି 35 ନମ୍ବର ବି। ନେକ୍ସଟ କ୍ୱେଶ୍ଚନକୁ ଯିବା, ନମ୍ବର 36। ଗୋଟିଏ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା 84,675 ହେଲେ ସେହି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ନିମ୍ନୋକ୍ତ କେଉଁଟି? ତାର ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? ପୂର୍ବବର୍ତ୍ତୀ ସଂଖ୍ୟାଟି ସମାନ, ଦେଖି ରଖନ୍ତୁ, ପୂର୍ବବର୍ତ୍ତୀ ସଂଖ୍ୟାଟି ସମାନ 84,675, ତେବେ ସଂଖ୍ୟାଟି ସମାନ 84,675 ଯୁକ୍ତ 1 ସମାନ 84,676। ନେକ୍ସଟ ତାପରେ 1 ଆଡ଼୍ କରିବା, 1 ଯୋଗ କଲେ 84,677, ଅପସନ୍ ନମ୍ବର ସି, 84,677, number 36 option number C। Next ଗଲେ ଆମେ ନମ୍ବର 37କୁ। ନମ୍ବର 37 କହୁଛି ଦୁଇଟି କ୍ରମିକ ସଂଖ୍ୟାର ଅନ୍ତର କେତେ? ଦୁଇଟି କ୍ରମିକ ସଂଖ୍ୟା ମିନ୍ସ ମୁଁ ସେ ପୂର୍ବରୁ ବି କହୁଥିଲି ଯେକୌଣସି ଆମେ ସଂଖ୍ୟା ନେଇପାରିବା, ଦୁଇଟି କ୍ରମିକ ସଂଖ୍ୟାର ଅନ୍ତର 1 ହିଁ ହେବ, option number B। Number 37 option number B। Next question କହୁଛି ନମ୍ବର 38, 413ର ଡାହାଣରେ ଚାରୋଟି ଶୂନ ଲେଖିଲେ, 413ର ଡାହାଣରେ ଚାରୋଟି ଶୂନ ଲେଖିଲେ ତାହା 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ କେତେ ଅଧିକ ହେବ? ବନ୍ଧୁଗଣ ଦେଖି ନିଅନ୍ତୁ, ତ ପ୍ରଥମେ ମୁଁ ଲେଖିଦେଲି, ତ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ଆଉ 413ରେ ଚାରୋଟି ଶୂନ, ତ ଏ କେତେ ଅଧିକ ହେଉଛି? ତାହେଲେ ଏମାନଙ୍କ ଭିତରେ ଅନ୍ତର ଯେତିକି ସେତିକି ଅଧିକ, ତ ମୁଁ ଫେଡ଼ିଦେଲି। ତ ଦେଖି ନିଅନ୍ତୁ ଆନ୍ସର୍ ବାହାରିଲା 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ, ତ 31,30,000, ତ 31,30,000। ତ ଦେଖିନିଅନ୍ତୁ 31,30,000, option number C, option number C, 31,30,000। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ ନମ୍ବର 39, 132 10କୁ ବିସ୍ତାରିତ କରି ଲେଖିଲେ କେତେ ହେବ? 132 10କୁ ବିସ୍ତାରିତ କରି ଦେଖନ୍ତୁ ଲେଖି ନେଇଛି। ତ 100 ଯୁକ୍ତ 30 ଯୁକ୍ତ 2, 100 ଯୁକ୍ତ 30 ଯୁକ୍ତ 2। ତ ଏହି ଅପସନ୍ଟି option number A, option number A. Next question କହୁଛି ନମ୍ବର 40, 53 ଲକ୍ଷ ସରି 5,32,014ରେ ଶୂନକୁ ଲିଭାଇ ଦେଲେ କେଉଁ ଅଙ୍କର ସ୍ଥାନୀୟ ମାନ ପରିବର୍ତ୍ତନ ହୋଇଯିବ? ତ ଦେଖି ନିଅନ୍ତୁ କେଉଁ ଅଙ୍କର। ତ ମୁଁ ଶୂନଟାକୁ ଚେଞ୍ଜ କରିଦେଲି, ତ ଶୂନ ବାଁକୁ ଯେଉଁମାନେ ରହିଲେ ଶୂନର ଏପଟକୁ, ତ 14 ନୁହଁ, ତ ଆମେ ଯେଉଁ ସାମ୍ନା ପଟୁ ଦେଖୁଛନ୍ତି ଯେଉଁ ବାଁ ସାଇଡ଼କୁ ରହିଲେ 532 ବା 532, ତ ଏହି ତିନୋଟି ଅଙ୍କର ସ୍ଥାନୀୟ ମାନ ବଦଳିଯିବ, କାହିଁକିନା ସେମାନେ ଗୋଟେ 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 କମି କମି ଆସିଯିବେ। ତ option number C, option number C. ଏଥିମଧ୍ୟରେ ବନ୍ଧୁଗଣ ମୁଁ ଆଜିର ଏଇ ଭିଡ଼ିଓଟିକୁ ପରିସମାପ୍ତି କରୁଛି। ତ ପୁଣି ଦେଖା ହେବା ଏହି ସମୟ, ଏଇ ଚ୍ୟାନେଲ୍ ଆଉ ଏଇଠି ହିଁ ଏଇ ଗଣିତର କିଛି କ୍ୱେଶ୍ଚନ୍ସକୁ ନେଇକି। ନମସ୍କାର।